ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ ପାଳିତ ହୋଇଯାଇଛି ଟିଟିଲାଗଡ଼ ହାଟପଦାପଡ଼ାର ଦୁର୍ଗା ପୂଜା। ଚଳିତ ବର୍ଷ ଅତି ସୁନ୍ଦର ଲାଇଟ୍ ସାଜସଜ୍ଜା ସହ ଭିତର ପେଣ୍ଡାଲ ଅତି ଆକର୍ଷଣୀୟ ହୋଇଛି। ପୂଜକ ରୁଦ୍ର ମାଧବ ଗାୟତ୍ରୀ ପତି ଓ ଦିଲୀପ ନନ୍ଦଙ୍କ ମନ୍ତ୍ର ଉଚ୍ଚାରଣରେ ରୀତିନୀତି ଅନୁସାରେ ପୂଜା ଚାଲିଥିବା ବେଳେ କର୍ତ୍ତା ଭାବେ ସୁବୋଧ ଦାସ ସପତ୍ନୀକ ପୂଜାରେ ବସିଥିଲେ। ଆଜି ରବିବାର ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ରୀତିନୀତି ଅନୁସାରେ ଚାଲିଥିବା ବେଳେ ଗତ ଶନିବାର ସପ୍ତମୀଠାରୁ ମାଙ୍କ ଦର୍ଶନ ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ଜମୁଛି। ମାଙ୍କୁ ସୁମରି ଯିଏ ଯାହା ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଥିଲେ। କମିଟିର କର୍ତ୍ତା ପଡ଼ାବାସୀ ତଥା ସହରବାସୀଙ୍କ ପାଇଁ ମଙ୍ଗଳ କାମନା କରିବା ସହ ସମସ୍ତଙ୍କ ଉପରେ ମାଙ୍କ କୃପା ଲାଭ ହେଉ ବୋଲି ପ୍ରାର୍ଥନା କରିଥିଲେ। କମିଟିର ସଦସ୍ୟଙ୍କ ଦ୍ୱାରା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତଙ୍କ ନିମନ୍ତେ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, କୋଶଳ ପ୍ରବାହ।
ଆମେ ଏଇ ହାଟପଦା ଦୁର୍ଗା ମଣ୍ଡଳୀରେ କର୍ତ୍ତା କର୍ତ୍ରୀ ହୋଇଥିବାରୁ ମା ଦୁର୍ଗାଙ୍କ ପାଖରେ ମୁଁ ଚିରଋଣୀ। ଏମିତି ସୁଯୋଗ ଭଗବାନ ମା ଦୁର୍ଗା ମୋତେ ସବୁବେଳେ ଦେଇଛନ୍ତି। ଏହି ସୁଯୋଗ ପାଇକି ମୁଁ ହାଟପଦା ପଡ଼ାବାସୀଙ୍କର ମଙ୍ଗଳ କାମନା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମା ଦୁର୍ଗାଙ୍କ ନିକଟରେ ମୋର ପ୍ରାର୍ଥନା।
ଜୟ ମା ଦୁର୍ଗତନାଶିନୀ ମହିଷମର୍ଦ୍ଦିନୀ ସିଂହ ବାହିନୀ। ଆଜି ଆମର ଏଇ ହାଟପଦାପଡ଼ା ସ୍ଥିତ 63ତମ ଦୁର୍ଗା ପୂଜା ପାଳନ ହୋଇଅଛି ଏବଂ ସେହି ଦୁର୍ଗା ପୂଜାରେ ମୁଁ କର୍ତ୍ତା ହିସାବରେ ସୁଯୋଗ ପାଇଥିବାରୁ ମାଆଙ୍କଠାରେ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ତାଙ୍କ ଚରଣରେ ମୁଁ ପ୍ରାର୍ଥନା କରୁଛି। ଏବଂ ଏହି ଦୁର୍ଗା ପୂଜା ଗୋଟେ ନିଆରା ହାଟପଦା ଦୁର୍ଗା ପୂଜା ଏବଂ ଏଠାରେ ବିଭିନ୍ନ ପ୍ରକାର ପୂଜା ଉପଚାର ହୁଏ ଏବଂ ଅନ୍ନପ୍ରସନ୍ନ ପ୍ରସାଦ ଡେଲି ଆମର ବଣ୍ଟନ ହୁଏ ଏବଂ ବିଜୟା ଦଶମୀ ମଧ୍ୟ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏଥିପାଇଁ ମୁଁ ଆଜିର ଏହି ପବିତ୍ର ଅଷ୍ଟମୀ, ଗତ ନବମୀ ପୂଜା, ଆମର ଅଷ୍ଟମୀ ପୂଜା ସରିବା ପରେ ଆମେ ନବମୀ ପୂଜା ବା ସନ୍ଧି ପୂଜା କରିବୁ। ସେହି ଅବସରରେ ସମସ୍ତ ଟିଟିଲାଗଡ଼ ଜନସାଧାରଣ ଏବଂ ବିଶେଷ କରି ହାଟପଦା ଜନସାଧାରଣଙ୍କୁ ମୁଁ ମା ଦୁର୍ଗାଙ୍କ ଠାରେ ଅଶେଷ କୃପା ଭିକ୍ଷା କରୁଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରି ମୁଁ ମୋର ମାଆଙ୍କଠାରେ ପ୍ରାର୍ଥନା, ଏତିକି ପ୍ରାର୍ଥନା କରୁଅଛି।
ॐ ହୀନସ୍ତୁ ଦୈତ୍ୟ ତେଜାଂସେ ସ୍ୱନେନ ପୂଜ୍ୟଜା ଜଗ ସା ଘଣ୍ଟା ପାତୁ ନୋ ଦେବୀ ପାପେଭ୍ୟୋ ନଃ ସୁତାନିବଃ। ମା ସର୍ବମଙ୍ଗଳମୟୀ ବିଶ୍ୱ କଲ୍ୟାଣମୟୀ ଦୁର୍ଗା ମାଙ୍କର ଏ ଧରାପୃଷ୍ଠରେ ଶାରଦୀୟ ଅବତରଣ ଘଟିଛି। ଆଜି ହାଟପଦା ଦୁର୍ଗା ପୂଜା ମଣ୍ଡପର ମହାଷ୍ଟମୀ ପୂଜା ମାଙ୍କର ସମ୍ପାଦିତ କରାଯାଉଅଛି। ମା ମହାମାୟୀଙ୍କର ଷୋଡ଼ଶୋପଚାର ପୂଜା ପରେ ଶସ୍ତ୍ରାସ୍ତ୍ର ପୂଜନ କରାଯିବ ଏବଂ କୋଟି ଯୋଗିନୀ, ନବଯୋଗିନୀ, ଉପଯୋଗିନୀଙ୍କର ଆବାହନ କରାଗଲା ପରେ ମାଙ୍କର ସନ୍ଧି ପୂଜା ଅର୍ଚ୍ଚନ କରାଯିବ, ଆଳତି ପୁଷ୍ପାଞ୍ଜଳି ସମ୍ପାଦନ କରାଯିବ। ସମସ୍ତ ଭକ୍ତମାନେ ତାଙ୍କର ମନୋଭୀଷ୍ଟ କାମନା ନେଇ ମାଙ୍କ ଦରବାରରେ ଉପସ୍ଥିତ ହେବା ସଙ୍ଗେ ସଙ୍ଗେ ମା ଭଗବତୀ ସମସ୍ତଙ୍କର କଲ୍ୟାଣ କରିବେ, ମନସ୍କାମନା ପୂର୍ଣ୍ଣ କରିବେ। ଏହି ବିଶ୍ୱାସ ନେଇ ମାଙ୍କର ଏହି ପବିତ୍ର ଦରବାରରେ ମହାଷ୍ଟମୀରେ ସମସ୍ତ ଭକ୍ତଜନମାନେ ଉପସ୍ଥିତ ହୁଅନ୍ତି। ମା ଭଗବତୀ ଜୟ ଦୁର୍ଗା ସମସ୍ତଙ୍କର ମନୋଭୀଷ୍ଟ କାମନା ପୂର୍ଣ୍ଣ କରନ୍ତି। ସମସ୍ତ ଭକ୍ତଜନମାନଙ୍କର ବହୁ ବିଶ୍ୱାସ ଏବଂ ଆଶା ଏ ମାଙ୍କ ପାଦ ତଳେ ସମସ୍ତଙ୍କର ଭରସା ମଧ୍ୟ ଅଛି। ମା ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ଆଜି ଏହି ପବିତ୍ର ଦରବାରରେ ମା ଉପସ୍ଥିତ ହୋଇ ହାଟପଡ଼ାବାସୀ, ଟିଟିଲାଗଡ଼, ଓଡ଼ିଶା ପ୍ରଦେଶ, ଭାରତବର୍ଷ, ସାରା ବିଶ୍ୱର କଲ୍ୟାଣ କରନ୍ତୁ, ଏତିକି ମାଙ୍କର ପାଦ ତଳେ କାମନା। ଜୟ ମା ଦୁର୍ଗା।